Reporters Today, Odisha's fastest growing web news channel.
ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା ହେଲା ସର୍ବକ୍ଷମା ଯୋଜନା। ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି ଏହାକୁ ଘୋଷଣା କରିଛନ୍ତି। ବେଆଇନ ନିର୍ମାଣକୁ ଜରିମାନା ବଦଳରେ ସ୍ୱୀକୃତି ଦେବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଯୋଜନା ଅନୁଯାୟୀ ସମସ୍ତ ନିର୍ମାଣ କାର୍ଯ୍ୟ ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅଧୀନରେ ହେବ। ବେଆଇନ ଭାବରେ ନିର୍ମାଣ କରିଥିବା ସମସ୍ତ ନାଗରିକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ନିକଟରେ ଆବେଦନ କରିପାରିବେ। ରାଜ୍ୟର ସମସ୍ତ ଉନ୍ନୟନ କର୍ତ୍ତୃପକ୍ଷରେ ସର୍ବକ୍ଷମା ଯୋଜନା ଲାଗୁ ହେବ। ଆବେଦନର 2 ମାସ ମଧ୍ୟରେ ଅନୁମତି ପାଇପାରିବେ ଜନସାଧାରଣ। ତେବେ ସର୍ବକ୍ଷମା ଯୋଜନା ସମୟସୀମା 6 ମାସରେ ଧାର୍ଯ୍ୟ କରାଯାଇଛି। ଏହି ଯୋଜନାର ଅନ୍ତର୍ଭୁକ୍ତ ହେବା ପାଇଁ ପ୍ଲାନ୍ର ଚାରିକତା ନକଲ ସହ ନିର୍ମାଣ କାର୍ଯ୍ୟାବଳୀର ବିବରଣୀ ଦାଖଲ ହେବ। ଏହା ବ୍ୟତୀତ ଆପତ୍ତିବିହୀନ ପ୍ରମାଣପତ୍ର ଓ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ମଧ୍ୟ ଦାଖଲ କରିବାକୁ ପଡ଼ିବ। ଏହା ସହ ବୃହତ୍ ନିର୍ମାଣ କ୍ଷେତ୍ରରେ 300 ବର୍ଗମିଟର ପର୍ଯ୍ୟନ୍ତ ପ୍ଲଟର ନିୟମୀକରଣ ପାଇଁ ପଡ଼ୋଶୀଙ୍କ NOCO ନଥିଲେ ମଧ୍ୟ ସର୍ବକ୍ଷମା ଯୋଜନାର ଅନ୍ତର୍ଭୁକ୍ତ କରାଯିବ। ଉଚ୍ଚ ଓ ଅନୁଚ୍ଚ ଅଟ୍ଟାଳିକା ଯେଉଁଥିରେ ପ୍ଲଟ୍ ସାଇଜ୍ 300 ବର୍ଗମିଟର ଭିତରେ ହୋଇଥିବା ସହ ଗ୍ରାଉଣ୍ଡ କଭରେଜ 100% ହୋଇଥିବ ଏବଂ ପାର୍କିଂ ଆଦିରେ କିଛି ତାରତମ୍ୟ ଥିଲେ ଦେୟ ନିୟମିତ ଭାବେ ପଇଠ କରାଯିବ। ତେବେ ଆଗରୁ ମଧ୍ୟ ଏଭଳି ଯୋଜନା ହୋଇ ବେଶୀ ଦିନ ଚାଲିନଥିଲା। ଏବେ ଏହା କେତେଦୂର ସଫଳ ହେବ, ତାହା ଆଗାମୀ ଦିନରେ ଜାଣିବାକୁ ମିଳିବ।
ଏଇଟା ହେଉଛି ଆମନେଷ୍ଟି ସ୍କିମ୍, ସର୍ବକ୍ଷମା ଯୋଜନା। ଏଇଟା ସମସ୍ତଙ୍କ ପାଇଁ ଆପ୍ଲିକେବଲ୍ ହେବ। Domestic, residential, commercial, institutional, clinical establishment ସବୁ କ୍ୟାଟେଗୋରୀ ବିଲ୍ଡିଂ ପାଇଁ ସବୁ ଡେଭଲପମେଣ୍ଟ ଅଥରିଟି, ନଅଟା ଡେଭଲପମେଣ୍ଟ ଅଥରିଟି ଅଛି ଆମର ଷ୍ଟେଟ୍ରେ, ସବୁ ଡେଭଲପମେଣ୍ଟ ଅଥରିଟି ଏରିଆରେ ଏଇଟା ଲାଗୁ ହେବ। ଏଥିରେ ଆପଣଙ୍କର ଫାୟାର ସେଫ୍ଟି ରେଗୁଲେସନଟା ଫଲୋ କରାଯିବ। ସେଫ୍ଟି ବି, ବିଲ୍ଡିଂ ସେଫ୍ଟି ବି, ଷ୍ଟ୍ରକ୍ଚରାଲ ସେଫ୍ଟି ବି କମ୍ପ୍ଲାଇ କରିବାକୁ ପଡ଼ିବ। There won't be any compromise on fire regulation and structural stability.
ଏବଂ ନଗର ଉନ୍ନୟନ ବିଭାଗ ଦ୍ୱାରା ଏକ ନୋଟିଫିକେସନ୍ କରାଯାଇଛି, Scheme for Regularization of Unauthorized Construction 2018। ସେଥିରେ ଯେଉଁ କନଷ୍ଟ୍ରକ୍ସନ୍ ଗୁଡ଼ାକ ଆମର ବିଲ୍ଡିଂ ରେଗୁଲେସନ୍ ଅନୁସାରେ ଯେଉଁଟା ନେବା କଥା ଏପ୍ରୁଭାଲ୍, କେତେ କେସ୍ରେ ଏପ୍ରୁଭାଲ୍ ନେଇଛନ୍ତି, କେତେ କେସ୍ରେ ନେଇନାହାନ୍ତି, ବିଭିନ୍ନ ପ୍ରକାର ପୋଜିସନ୍ ଗୁଡ଼ାକ ଅଛି। ତାର ସମାଧାନ କରିବା ପାଇଁ, ଇରେଗୁଲାରିଟିକୁ ରେଗୁଲାରାଇଜେସନ୍ କରିବା ପାଇଁ, ପବ୍ଲିକ ସମସ୍ତଙ୍କର ପାଇଁ ଏହି ସ୍କିମ୍ଟା ନୋଟିଫିକେସନ୍ ହୋଇଛି। ତେଣୁ ଏହି ସ୍କିମ୍ ଅନୁସାରେ ସମସ୍ତେ ଆପ୍ଲିକେସନ୍ ଦେବେ ଫୋର୍ ଫୋଲ୍ଡରେ, କିନ୍ତୁ ଫାୟାର ସେଫ୍ଟି ରୁଲ୍ସକୁ ଫଲୋ କରୁଥିବା ଦରକାର। ଫାୟାର ଡିପାର୍ଟମେଣ୍ଟ ତରଫରୁ ଫାୟାର ସିକ୍ୟୁରିଟି ରୁଲ୍କୁ ରେଗୁଲାରାଇଜେସନ୍ କରିବା ପାଇଁ ସେଇ ରୁଲ୍ସକୁ ଏବାଇଡ଼ ବାଏ ହେଉଥିବା କଥା। ଯେ ମନେ କରନ୍ତୁ ଏଇଟା ଗୋଟେ ସ୍କିମ୍ ତିଆରି ହେଇଛି, ଗୋଟେ ନୋଟିଫିକେସନ୍ ହେଇଛି। ଏଇ ନୋଟିଫିକେସନ୍ ଭିତରେ ପାତର ଅନ୍ତରର ପ୍ରଶ୍ନ ନାହିଁ, ଯିଏ ବି ଆସିପାରିବେ।
ଦେଖନ୍ତୁ, ସର୍ବକ୍ଷମା ଯୋଜନା ଏକ ପ୍ରଶାସନିକ ବିଷୟ। ଆପଣଙ୍କ ମନ ଥିବ, 2008 ମଧ୍ୟରେ ଯେତେବେଳେ ଆମର ଭାଗୁଆଳି ସରକାର ଥିଲା, ସେତେବେଳେ ସର୍ବକ୍ଷମା ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଇଥିଲା। ଅନେକ ରାଜ୍ୟରେ ସମୟ ସମୟରେ ସର୍ବକ୍ଷମା ଯୋଜନା ଆସେ, ରେଗୁଲାରାଇଜେସନ୍ ହୁଏ। ଏଥିରେ କୌଣସି ନୂତନତ୍ୱ ନୁହଁ। ରାଜ୍ୟ ସରକାର ମଧ୍ୟ 2008ରେ କରିଥିଲେ, ଅବି ମଧ୍ୟ କରୁଛନ୍ତି। ପ୍ରଶାସନିକ ବ୍ୟବସ୍ଥା ଭାବରେ ଯାହାକୁ ଉଚିତ ରିଫର୍ମସ୍ ଆଣିବା କଥା, କାର୍ଯ୍ୟକାରୀ କରାଯିବା କଥା, ସେସବୁ ରେଗୁଲାରାଇଜେସନ୍ ଗୁଡ଼ିକ ରାଜ୍ୟ ସରକାର କରୁଛନ୍ତି, କରିବେ। କଥା ହେଉଛି ଆଜ୍ଞା, ନିର୍ବାଚନ ସହିତ ୟାର କୌଣସି ସମ୍ପର୍କ ନାହିଁ। ନିର୍ବାଚନକୁ ଆହୁରି 8-10 ମାସ ରହିଲାଣି, କିନ୍ତୁ ଯେଉଁ ସର୍ବକ୍ଷମା ଯୋଜନାଟି ଅଛି, ଏହା ଗୋଟିଏ ରେଗୁଲାରାଇଜେସନ୍ କରିବା ପାଇଁ ପ୍ରୋସେସ୍, ଯେଉଁଟାକି ବିଗତ ଦିନରେ ମଧ୍ୟ ରାଜ୍ୟ ସରକାର 2008ରେ ଭାଗୁଆଳି ସରକାର ଥିଲାବେଳେ କରିଥିଲେ, ଆଜି ମଧ୍ୟ କରିଛନ୍ତି। ଏଥିରେ ରାଜନୀତି ବାଢ଼ିବାଟା ଉଚିତ ନୁହଁ।
ତାଙ୍କ ଡିଫରେଣ୍ଟ ଟାଇପ୍ର ଭାଇଲେସନ୍ ଥାଏ। କିଛି ସେଟବ୍ୟାକ୍ର ଭାଇଲେସନ୍ ଥାଇପାରେ, ପାର୍କିଂର ଭାଇଲେସନ୍ ଥାଇପାରେ, FAR ମାନେ ଯେତେ FAR କରିବାର କଥା ତାଠୁ ଅଧିକା କରିଛି, FARର ଭାଇଲେସନ୍ ଥାଇପାରେ। ସୋ ଯେଉଁ ଟାଇପ୍ର ଭାଇଲେସନ୍ ଥିବ, ସେ ଟାଇପ୍ର ତାଙ୍କୁ ଫିସ୍ ଦେବାକୁ ପଡ଼ିବ। ଠିକ୍ ଅଛି, ପ୍ରଥମେ କଥା। ଦ୍ୱିତୀୟ କଥା, ମୁଁ କହିଲି ତିନି ଟାଇପ୍ର ଭାଇଲେସନ୍, ପାର୍କିଂର, FARର और ସେଟବ୍ୟାକ୍ର। ପାର୍କିଂର ଭାଇଲେସନ୍ ସେ କରିଛି, ତା ପାଇଁ ଗୋଟେ ଫିସ୍ ଆମେ ଏ ଭିତରେ ଦେଇଛୁ। ସପୋଜ୍ ଗୋଟେ ବିଲ୍ଡିଂ ଯାହା ବି ଅଛି, ଆମେ ଚାରିଟା କ୍ୟାଟେଗୋରୀରେ ତାକୁ ଡିଭାଇଡ଼ କରିଦେଇଛୁ: Municipal corporation area, municipality area, NAC area, rural area. ଠିକ୍ ଅଛି, ଚାରିଟାର ଅଲଗା ଅଲଗା ଅଛି। ସେଇ ଚାରିଟା ଭିତରେ ବି ରେସିଡେନ୍ସିଆଲ, ନନ୍ ରେସିଡେନ୍ସିଆଲ ଅଲଗା ଅଲଗା ଅଛି। ଯେ କମର୍ସିଆଲ କାମ କରୁଛି ଟିକେ ଅଧିକା ପେମେଣ୍ଟ କରିବ, ରେସିଡେନ୍ସିଆଲ ଯେ ଘରେ କରିଛି କମ୍ ପେମେଣ୍ଟ କରିବ। ତ ଯଦି ଆମେ ଏଇ ଫିସ୍ ଦେଖିବା, ଏଇଟା ପର ସ୍କୋୟାର ମିଟର ହିସାବରେ ଡେଫିସିଟ୍ ଉପରେ ଲାଗିବ। ଡେଫିସିଟ୍ ମାନେ କି ସପୋଜ ଗୋଟେ ବିଲ୍ଡିଂରେ କମର୍ସିଆଲରେ ସେ 1000 ସ୍କୋୟାର ମିଟର ପାର୍କିଂ କରିବା ବ୍ୟବସ୍ଥା କରିବାର ଥିଲା ନର୍ମସ୍ ହିସାବରେ, ସେ 900 ସ୍କୋୟାର ମିଟର କରିଛି, ତ 100 ସ୍କୋୟାର ମିଟରର ଫିସ୍ ଦେବ, ପାର୍କିଂ ଡେଫିସିଟ୍ର ଫିସ୍ ଦେବ।
ଭୁବନେଶ୍ୱରରୁ ଅନିନ୍ଦା ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।